ସ୍ୱାସ୍ଥ୍ୟ ସେବା ଆମର ଦାବି, ମୌଳିକ ସୁବିଧା ଆମର ଦାବି। ହସ୍ପିଟାଲ ବଚାଓ ଅଭିଯାନ ଜିନ୍ଦାବାଦ। ହସ୍ପିଟାଲ ବଚାଓ ଅଭିଯାନ ଜିନ୍ଦାବାଦ। ଆମର ହସ୍ପିଟାଲ ଆମର ଦାବି, ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
আমার ଦାବି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଳନ ଆମର ଦାବି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଳନ ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ତାରିଖ 14 ଅକ୍ଟୋବର 2020, ଦିନର 10 ବଜେ ବରଗଡ଼ର ସଚେତନ ନାଗରିକମାନଙ୍କର ଦ୍ୱାରା ହସ୍ପିଟାଲ ବଞ୍ଚାଅ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଦିନର 10 ବଜେ ଗୋଟେ ର୍ୟାଲିଟେ ବାହାରିଥିଲା, ଯେନ୍ ର୍ୟାଲି କି ଟାଉନ୍ ଥାନା, SP office, Gandhi ଛକ ଏନ୍ତା ଟାଉନ୍ ଦେଇକରି ବରଗଡ଼ କଲେକ୍ଟର ଅଫିସକେ ପହଞ୍ଚିଥିଲା। ର୍ୟାଲି ବରଗଡ଼ କଲେକ୍ଟର ଅଫିସକେ ପହଞ୍ଚିଲା ପରେ କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୁରୁଣା ମୁଖିଆ ହସ୍ପିଟାଲରେ ଇହାଦେ ରୋଗୀ ସେବା ବ୍ୟାହତ ହେଇଛେ। ହସ୍ପିଟାଲନେ ନର୍ସ, ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ଅଭାବ ଥିବାର୍ ଲାଗି ବେମାରୀମାନେ ବାଧ୍ୟ ହେଇକରି ପ୍ରାଇଭେଟ୍ ହସ୍ପିଟାଲକେ ଯାଇକରି ଲୁଟ୍ର ଶିକାର ହେଉଛନ୍। ଅଲ୍ଟ୍ରାସାଉଣ୍ଡ ବନ୍ଦ ହେଇକରି ପଡ଼ିଥିବାର ବେଲକେ 108 ଆମ୍ବୁଲାନ୍ସ 4 ଘଣ୍ଟା ପରେ ଆସୁଛେ। ମହାପ୍ରୟାଣ ଗାଡ଼ି ବ୍ୟବହାର ନାଇଁ ହେବାର୍, ନିରାମୟରେ ଔଷଧ 80% ନାଇଁ ମିଲବାର୍, କୁକୁର ଆର୍ ସାପ୍ର ଭ୍ୟାକ୍ସିନ୍ ବି ହସ୍ପିଟାଲରେ ନାଇଁ ମିଲବାର୍, ପ୍ରସୂତି ବିଭାଗରେ ଅସ୍ତ୍ରୋପଚାର ବି ବନ୍ଦ ଅଛେ ବୋଲି ବରଗଡ଼ ସଚେତନ ନାଗରିକମାନେ ଅଭିଯୋଗ କରିଛନ୍। ଆର୍ ଇତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କର ଜରିଆନେ ଗୋଟେ ଦାବିପତ୍ର ବି ଦିଆଯାଇଛେ। ଜଲ୍ଦି CHSC କେ କାର୍ଯ୍ୟକାରୀ କରାଯାଉ, ତାର ସାଙ୍ଗେ ହସ୍ପିଟାଲରେ ସବୁ ବ୍ୟବସ୍ଥା କରାଯାଉ, ନାହେଲେ ଆଗକେ ଜନ ଆନ୍ଦୋଳନ ହେବା ବୋଲି ସଚେତନ ନାଗରିକମାନେ କହିଛନ୍।
ହସ୍ପିଟାଲ ବଞ୍ଚାଅ ଅଭିଯାନ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ମେମୋରାଣ୍ଡମଟେ ଦେଉଛୁ। ଏସବୁ ସେବା ଫ୍ରି ଅଫ୍ କଷ୍ଟରେ ଲୋକଙ୍କ ଲାଗି ଯେନ୍ଟା ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ, ବରଗଡ଼ର ଲୋକଙ୍କ ଲାଗି ପୁରୁଣା ହସ୍ପିଟାଲକେ CHCର ମାନ୍ୟତା ଯେନ୍ଟା ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଯେନ୍ଟା ଘୋଷଣା କରାଯାଇଥିଲା, ସେଟାକେ ବଳବତ୍ତର କରାଯାଉ, କାର୍ଯ୍ୟକାରୀ କରାଯାଉ। ନହେଲେ ଆଗାମୀ ଦିନରେ ବରଗଡ଼ରେ ଜନସନ୍ତୋଷ ବଢ଼ବା, ଆକ୍ରୋଶ ବଢ଼ବା, ଆଉ ସେଥିଲାଗି ସରକାର ଦାୟୀ ହେବେ। ସେଥିଲାଗି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରବାର୍ ଲାଗି ଆସିଛୁ ଆଉ ଡିମାଣ୍ଡ କରୁଛୁ ଏସବୁ କାର୍ଯ୍ୟକ୍ରମକେ ଆଗକେ ବଢ଼ାଯାଉ।
ଦାବି ହେଉଛି କି ଯେଉଁଟା କିଛି ବି ଷ୍ଟାଫ୍ ପ୍ରୋବ୍ଲେମ୍ କ'ଣ ସେମାନେ କହୁଛନ୍ତି ବା କିଛି ଔଷଧ ମିଳୁନି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ମେଡ଼ିକାଲ ଅଫିସରମାନଙ୍କ ଆଲୋଚନା କରିବୁ ଏବଂ ୟା ବାବଦରେ ଯଦି କିଛି ଇମ୍ପ୍ରୁଭ୍ ହେଇପାରେ ମେଡ଼ିକାଲ ବାବଦରେ, ତାକୁ ଆମେ ଚେଷ୍ଟା କରିବୁ ଏବଂ ଯାହା ବି ସମସ୍ୟା ଥିବ ତ ଆମ ଗଭର୍ଣ୍ଣମେଣ୍ଟକୁ ସାଙ୍ଗରେ ଯୋଗାଯୋଗ କରି ତାର ସମାଧାନ ପାଇଁ ପ୍ରୟାସ କରାହେବ।